ଲାୟନ୍ସ ଅଧିଷ୍ଠାନ ସମାରୋହ। ସାମ୍ବାଦିକ କୃପାସିନ୍ଧୁ ହେଲେ ଲାୟନ୍ସ କ୍ଲବ ସଭାପତି। କବି ସୂର୍ଯ୍ୟନକ ଲାୟନ୍ସ କ୍ଲବ ସଭାପତି କୃପାସିନ୍ଧୁ ସ୍ୱାଇଁଙ୍କ ନେତାଜୀ ରୋଡସ୍ଥିତ ବାସଭବନରେ ଆଜି ଅପରାହ୍ନରେ ଅଧିଷ୍ଠାନ ସମାରୋହ ଅନୁଷ୍ଠିତ ହୋଇଛି। ସମାରୋହର ମୁଖ୍ୟ ଅତିଥି ଭାବରେ ଲାୟନ୍ସ ପିଡିଜି ପିଏମ୍ଜେଡ୍ ତଥା ଇନଷ୍ଟାଲେସନ ଅଫିସର ହରିହର ଦାସ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାକ୍ତନ ସଭାନେତ୍ରୀ ଇଞ୍ଜିନିୟର ମାହେଶ୍ୱରୀ ଦୋରା ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ, ଇନଭୋକେସନ, ପିସ୍ ପ୍ରେୟାର, ବିଶ୍ୱଶାନ୍ତି ପାଇଁ ପିସ୍ ପ୍ରେୟାର, ବିଶ୍ୱଶାନ୍ତି ପାଇଁ ମିନିଟିଏ ନୀରବ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ସମ୍ପାଦକ କୃପାସିନ୍ଧୁ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଇନଷ୍ଟାଲେସନ ଅଫିସର ଶ୍ରୀ ଦାସ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ବୁଝାଇବା ସହ ଇନଷ୍ଟାଲେସନ କରିଥିଲେ। ନୂତନ ସଭାପତି ସାମ୍ବାଦିକ ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁ ନିଜର ଭବିଷ୍ୟତ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସର୍ଭିସ ଚେୟାରପର୍ସନ ଇଞ୍ଜିନିୟର ଦିଲୀପ କୁମାର ଖଣ୍ଡୁଆଳ, director Sukumar, director doctor Bhagirathi Satapathy, director doctor Akshay Kumar Mishra, ନୂତନ ଉପସଭାନେତ୍ରୀ ପୁଷ୍ପାଞ୍ଜଳି ମହାପାତ୍ର, ନୂତନ ସମ୍ପାଦକ ପ୍ରଭାସ ଚନ୍ଦ୍ର ନାହକ, କୋଷାଧ୍ୟକ୍ଷ ସୁପ୍ରଭା ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଡାଇରେକ୍ଟର ସୁକୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।